ବାଉଁଶୁଣୀ ଲୋକ ମହୋତ୍ସବର 3 ନମ୍ବର ସନ୍ଧ୍ୟା। ବ୍ୟଙ୍ଗ କବିଙ୍କର କବିତାନେ ଦର୍ଶକ ହସି ହସି ବେଦମ। ବୌଦ୍ଧ ବ୍ଲକ ବାଉଁଶୁଣୀ ହାଇସ୍କୁଲ ପଡ଼ିଆଠାନେ ବାଉଁଶୁଣୀ କଲଚରାଲ ସୋସାଇଟି ଆନୁକୂଲ୍ୟନେ ଚାଲିଥିବାର 5 ନମ୍ବର ବାଉଁଶୁଣୀ ଲୋକ ମହୋତ୍ସବ ସୋମବାର 3 ନମ୍ବର ସନ୍ଧ୍ୟାନେ ସାଂସ୍କୃତିକ ସଭାନେ ସୋସାଇଟିର ସଭାପତି ଉମାଶଙ୍କର ପାଢ଼ୀ ଅଧ୍ୟକ୍ଷତାରେ ଥିଲେ। ସଭାନେ ବୟନିକା ରାଜ୍ୟ ସଭାପତି ପ୍ରକାଶ ମେହେର ମୁଖିଆ କୁନୁଆ, ବାଉଁଶୁଣୀ ନାଗରିକ କମିଟି ସଭାପତି ନାରାୟଣ ଦେହୁରୀ, କୁଇଜ ମାଷ୍ଟର ଚନ୍ଦ୍ର ବିଜୟ ମିଶ୍ର ସମ୍ମାନିତ କୁନୁଆ ଭାବେ ଯୋଗ ଦେଇଥିଲେ। ଚକ୍ରଧର ମେହେର ସଭା ପରିଚାଳନା କରିଥିବାର ବେଲକେ ପଙ୍କଜ ବାରିକ ଧନ୍ୟବାଦ ଦେଇଥିଲେ। ସ୍ଥାନୀୟ କଣ୍ଠଶିଳ୍ପୀ ଚନ୍ଦ୍ରକାନ୍ତି ମହାନନ୍ଦିଆଙ୍କର ମାହେଶ୍ୱରୀ ଭଜନନୁ ସାଂସ୍କୃତିକ କାର୍ଯ୍ୟକ୍ରମର ଆରମ୍ଭ ହୋଇଥିଲା। ପରେ Creative Pre Public School Baunsuni, Bina Bharati Modern Public School Baunsuni, Jamtangi UP School, Anlapali UP School, Smile Dance Academy Baunsuni, ଆଦିବାସୀ ସାଂସ୍କୃତିକ ଅନୁଷ୍ଠାନ ଲୁଇସିଂହା, ବାଲୁଙ୍କେଶ୍ୱର ନୃତ୍ୟକଳା ସଂସଦ ଗଞ୍ଜାମ, ଗନ୍ଦରାଢ଼ୀ କଳା ପରିଷଦ ଜହ୍ନାପଙ୍କ ବିଭିନ୍ନ ଲୋକନୃତ୍ୟ ପରିବେଷଣ କରିଥିଲେ। ଅଭିପ୍ସା ରଥ, ତନିଷା ଅଗରୱାଲ, ଶ୍ରୀନିବାସ ମେହେର ସାଂସ୍କୃତିକ କାର୍ଯ୍ୟକ୍ରମକେ ସଞ୍ଚାଳନ କରିଥିଲେ। ତାର ଛଡ଼ା ମ୍ୟାଜିକ୍ ଶୋ ଆର୍ ବରଗଡ଼ନୁ ଆସିଥିବା ସମ୍ବଲପୁରୀ କୋଶଲି କବି ମୁନିରାମ କୁମ୍ଭାର, ନକୁଲ ମେହେର, ଦେବେନ୍ଦ୍ର ସାହୁ, ସଚି ପଣ୍ଡାଙ୍କର କବିତାନେ ଦର୍ଶକ ହସି ହସି ବେଦମ ହୋଇଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖବାର ଲାଗି ହଜାର ହଜାର ସଂଖ୍ୟାନେ ଦର୍ଶକମାନଙ୍କର ଭିଡ଼ ଜମବାର ସାଙ୍ଗେ ଦର୍ଶକମାନେ ମୀନା ବଜାର ଆର୍ ଚଟପଟି ଖାଦ୍ୟର
ସତ୍ କହେସି, ସତ୍ ଦେଖାସି, ସୁଖେ ଦୁଃଖେ ଦୁଃଖେ ସୁଖେ ସାଥେ ଥିସି।